ଆମର ଏଇ ଯେଉଁ କାଠକୁମ୍ପାରେ ଏଇ ଯେଉଁ ଅସହାୟ ଲୋକଟି ପଡ଼ିଛି, ଯାଯାବର ଜୀବନଯାପନ ବିତାଉଛି, କେତେ ଦିନ ହେଲାଣି ପଡ଼ିଲାଣି, କ'ଣ କେମିତି ବଞ୍ଚିଛି ଏ ଲୋକଟି? ତାର ତ କେହି ନାହାନ୍ତି ବୋଲି ଆପଣ ଯାହା କହୁଛନ୍ତି, କେମିତି କ'ଣ ବଞ୍ଚିଛନ୍ତି ତା ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ଆଗରୁ ତ ଦେଖିନଥିଲି। ଆଜି ଆସିକି ଏ ଲୋକଙ୍କୁ ଦେଖିଲା ପରେ ପାଖ ଲୋକଙ୍କୁ ପଚାରିଥିଲି। ସେ ଲୋକ ଆସିକି 5 ମାସ ହେଲା ପକ୍ଷାଘାତ ରୋଗରେ ଏଠି ପଡ଼ିଛି। ପଡ଼ିବା ଦ୍ୱାରା ତାର କେହି ନାହାନ୍ତି ପାଖରେ, କେହି ବି ନିଜର ନାହାନ୍ତି। ଏ ସ୍କୁଲ ମିଡ଼ ଡେ ମିଲ୍ରୁ ତାଙ୍କୁ କିଛି ସାହାଯ୍ୟ କରାଯାଉଛି ଖାଇବା ପାଇଁ ପ୍ରତ୍ୟେକ ଦିନ। ଆଉ ଯେଉଁଦିନ ସ୍କୁଲ ଛୁଟି ରହିଯାଉଛି କିମ୍ବା ଯେଉଁଦିନ ଖାଇବା ପହଞ୍ଚି ପାରୁନି ତାଙ୍କ ପାଖରେ, ପାଖ ପଡ଼ୋଶୀ ଲୋକମାନେ ଖାଇବାକୁ ଦେଉଛନ୍ତି। ଆଉ ସରକାର ଥାଇ ମଧ୍ୟ ଆଜି ଜଣେ ଅବହେଳିତ ମଣିଷ ମୃତ୍ୟୁ ମୁଖରେ ପଡ଼ିଛି, ତାଙ୍କୁ ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକତା। ଏଇ ଦୃଷ୍ଟିରୁ ମୁଁ ରାସୋଳ ଜନମଙ୍ଗଳ ସଂଗଠନକୁ ଫୋନ୍ କରିଥିଲୁ। ଆଉ ସେ ରାସୋଳ ଜନମଙ୍ଗଳ ସଂଗଠନ ବର୍ତ୍ତମାନ ଆସିକି ଆମକୁ ହାତ ସହଯୋଗର ହାତ ବଢ଼େଇଛନ୍ତି। ଯଦି ସରକାର ରାସୋଳ ଜନମଙ୍ଗଳ ସହଯୋଗରେ ଏ ଲୋକଟିକୁ ସାହାଯ୍ୟ କରନ୍ତେ, ଲୋକ ଆଗକୁ ଭଲ ହେଇପାରନ୍ତା ଏବଂ 5 ଜଣରେ ଜଣେ ଭଳିଆ ସେ ଚଳିପାରନ୍ତା।
ଆପଣ ଶୁଣୁଥିଲେ, ଭାଇଙ୍କ କହିବା ଅନୁଯାୟୀ ସିଏ ଯେଉଁ 4-5 ମାସ ହେଲାଣି ରହିଛନ୍ତି ଏଇଠି କାଠକୁମ୍ପା ସ୍କୁଲରେ ରହୁଛନ୍ତି। କାଠକୁମ୍ପା ସ୍କୁଲରେ ଯେଉଁ ପ୍ରତିଦିନ ପିଲାମାନଙ୍କ ପାଇଁ ଖାଇବା ହୁଏ, ସେଥିରୁ ଗୋଟେ ମିଲ୍ ତାଙ୍କ ପାଇଁ ବ୍ୟବସ୍ଥା କରାଯାଏ। ଯେଉଁଦିନ ଛୁଟି ହେଇଥାଏ ତ ସେଇଦିନ ଗ୍ରାମବାସୀମାନେ କିଛି ଖାଇବାକୁ ଦିଅନ୍ତି। ତ ବର୍ତ୍ତମାନ ଏଭଳି ପରିପ୍ରେକ୍ଷୀରେ, ଏଭଳି ପରିସ୍ଥିତିରେ ସେମାନେ ଜନମଙ୍ଗଳ ରାସୋଳ ସାଧା ଶକ୍ତି ସେବା ସଂସ୍ଥାନ, ଜନମଙ୍ଗଳ ରାସୋଳ ଆଞ୍ଚଳିକ ସ୍ତରରେ ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାଙ୍କୁ ଅନୁରୋଧ ରଖିଥିଲେ। ଆଜି ସେମାନେ ଆସିଛନ୍ତି, ସଂଗଠନ ତରଫରୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ବ୍ଲକ ଅଫିସରଙ୍କୁ, ମେଡ଼ିକାଲ ବ୍ଲକ ଅଫିସରଙ୍କୁ ଅବଗତ କରାଯାଇଛି। ଆଜି ତାଙ୍କୁ ଢେଙ୍କାନାଳ ଚିକିତ୍ସାଳୟକୁ ମଧ୍ୟ ନେଇ ଉନ୍ନତ ଚିକିତ୍ସା ପାଇଁ ପ୍ରୟାସ କରାଯିବ। ଧନ୍ୟବାଦ। ବିଏମ୍ସି ଟିଭି ଓଡ଼ିଆ, ବିଭୁ ପ୍ରସାଦ ଶତପଥୀ।